କାଢ଼ିଥିଲେ ଭାଟି ଲଗେଇବା ବୋଲିକିନା ପୋଡ଼ିବା ଜିନିଷ ମକର ଆସୁଛି, କଢ଼ାପଡ଼ା ତିଆରି କରିଥିଲେ। ଦେଇକି ମୁଁ ତାଙ୍କର କହିଲି, ଆଉ ଚାଲ ଟିକେ ଜଳଖିଆ କରିଦେଇକି ବାହାରକୁ ଚାଲ, ମୁଁ ଯାଉଛି ରଙ୍ଗ କରୁଛି। କହିଲେ ହଁ ଯାଅ। ସେ କେତେ ଜଲ୍ଦି ବାହାରି ଆସିକି ସେଇଠି ବସିଗଲେ, ଆଉ ମୁଁ ଏଇଠି ରଙ୍ଗ କରୁଛି। ସେ ଝିଅ ବି ମୋର ଚାଲି ଆସିଲା। ଆସିକିନା ମୁଁ ଦେଖିଲି ଯେ ଗାଡ଼ିଟା ସିଆଡ଼ୁ ଆସୁଛି। ମୁଁ କହିଲି ବୁଲେଇକି ନେଇଯିବ। ଦେଖିଲା ବେଳକୁ ଖାଲି ଧଡ଼ ଧଡ଼ ହେଇକି ଓହ୍ଲି ଆସିଲା, ମୋତେ ଆଉ ଦେଖାଗଲାନି। ଆଗେ ଝିଅକୁ କୁଟିଦେଲା, ତାପରେ ତାଙ୍କରୁ କୁଟିଦେଲେ। ଦେଇକି ସେ ପାନବାଲା ଦୋକାନବାଲା ଥାଏ, ତାଙ୍କ ଗୁମଟି ତଳେ ନେଇକି ଗାଡ଼ି ସହ ସିଏ ଗାଡ଼ି ତଳେ। ଏ ଦୋକାନବାଲା କହିଲେ ଆଉ ଭାଇ କୁଆଡ଼େ ଗଲେ ଭାଇ? ଦେଖିଲା ବେଳକୁ ଗାଡ଼ି ତଳେ।
ଦୁଃଖ ଏମିତି ବି ଆସେ ଯାହା କେହି କେବେ କଳ୍ପନା ବି କରିନଥିଲେ। ଜୀବନର ଲକ୍ଷ୍ୟ, ସ୍ୱପ୍ନ, ଆଶା ସବୁକିଛି ନିମିଷକେ ମଉଳିଯାଏ। ଚାରିଆଡ଼ୁ ଅନ୍ଧାର ମାଡ଼ିବସେ। ବାରିପଦା ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 27ର ସାନ ଭଉଣୀ ଛକରେ ରୁହନ୍ତି ସେହିଭଳି ଏକ ପରିବାର। ଆଜିକୁ ଦୀର୍ଘ 10 ବର୍ଷ ପୂର୍ବେ 2010 ମସିହାରେ ସ୍ୱାମୀ, ଦୁଇ ଝିଅ ଓ ଏକ ପୁଅକୁ ନେଇ ଆଶାରାମଙ୍କ ପରିବାର ବେଶ୍ ହସଖୁସିରେ ଦିନ କାଟୁଥିଲେ। କୂଳ ବ୍ୟବସାୟ ମାଟି ହାଣ୍ଡି ଗଢ଼ି ଆଶାଙ୍କ ସ୍ୱାମୀ ବୁମାରାମ ଯାହା ରୋଜଗାର କରୁଥିଲେ, ପୁରା ପରିବାର ସେଥିରେ କଷ୍ଟେମଷ୍ଟେ ଚଳିଯାଉଥିଲେ। ହେଲେ ବିଧିର ବିଧାନ ନିକଟରେ ପୁରା ପରିବାରର ସବୁ ଆଶା ଆକାଂକ୍ଷା ଯେମିତି ଧୂଳିସାତ ହୋଇଗଲା। ଘରେ ବସି ମାଟି ମାଠୁଥିବା ବେଳେ ତାଙ୍କ ଉପରକୁ ଅଚାନକ ଏକ ବୋଲେରୋ ଗାଡ଼ି ମାଡ଼ି ଆସିଲା। ବାପାଙ୍କୁ କାମରେ ସହଯୋଗ କରୁଥିବା 15 ବର୍ଷର ଝିଅ ରେଖା ରାମ ମଧ୍ୟ ସେହି ଦୁର୍ଘଟଣାରୁ ବାଦ୍ ପଡ଼ିପାରିନଥିଲେ। ଘଟଣାସ୍ଥଳରେ ହିଁ 48 ବର୍ଷୀୟ ବୁମାରାମଙ୍କ ମୃତ୍ୟୁ ଘଟିଥିବା ବେଳେ ଝିଅ ରେଖା କିନ୍ତୁ ଗଭୀର ଭାବରେ ଆହତ ହୋଇଥିଲେ। ରେଖାଙ୍କ ମା ଆଶାରାମଙ୍କ ଆଖି ସାମ୍ନାରେ ଦୁର୍ଘଟଣାଟି ଘଟିଥିଲେ ମଧ୍ୟ ସେ ଥିଲେ ଉପାୟଶୂନ୍ୟ। ତଥାପି ସେ ଭାଙ୍ଗି ପଡ଼ିନଥିଲେ। ଝିଅର ଚିକିତ୍ସା ପାଇଁ ଅସହାୟ ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ଦୁର୍ଭାଗ୍ୟ, ଝିଅ ସୁସ୍ଥ ହୋଇପାରିନାହିଁ। ଶେଷରେ କର୍ମକୁ ଆଦରି ପରିବାର ପ୍ରତିପୋଷଣ ପାଇଁ ସ୍ୱାମୀଙ୍କ କୂଳ ବ୍ୟବସାୟକୁ ଆପଣାଇ ନେଲେ ଆଶା।
ଆଉ 10 ବର୍ଷ ହେଇଗଲା, ଛୁଆକୁ ଖାଲି କିସ କରିବି, ଯେମିତି କରନ୍ତୁ ମୁଠେ ଖାଇତେ ଦେବି। ନିଜ ଚକ ଚଲଉଛି, ନିଜେ ମାଟି ଚକଟୁଛି, କରୁଛି, ସବୁ କରିକି ସବୁ କାଠ ଫାଠ କାଟକୁଟି ନିଜେ କରିବି, ପୋଡ଼ିବି, ହାଟକୁ ନେବି, ହାଟରୁ ବିକି ଆଣିବି, ଆଣିକି ଚାଉଳପତ୍ର ଆଣି ଖାଇବା କି ତାର ଟିକେ ମେଡ଼ିସିନ ଦେବି, ମେଡ଼ିସିନ ପଇସା।
ଅନ୍ୟପଟେ ଦୁନିଆ ବିଷୟରେ ଜାଣିବା ପୂର୍ବରୁ ଦୁଇ ଗୋଡ଼ ଅଚଳ ହୋଇଗଲା ରେଖାଙ୍କର। ଏବେ ସେ ବିଞ୍ଚଣାରେ ବସି ରହି ଗୁମୁରି ଗୁମୁରି କାନ୍ଦୁଛନ୍ତି। ବର୍ତ୍ତମାନ ତାଙ୍କ ବୟସ 26 ବର୍ଷ। ଅଧାରେ ଅଟକି ଯାଇଥିବା ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଏବେ ବି ତାଙ୍କର ଇଚ୍ଛା ଅଛି, କିନ୍ତୁ ଦେଇପାରୁନାହାନ୍ତି। ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ପକ୍ଷାଘାତ ହୋଇଥିବାରୁ ସେ ଚାଲିବାକୁ ଅସମର୍ଥ। ବିଞ୍ଚଣା ଛାଡ଼ି ଅନ୍ୟ କେଉଁଆଡ଼େ ଯିବା ଆସିବା କରିପାରୁନାହାନ୍ତି।
ମୁଁ ହସ୍ ଆସିଲା ପରେ ମୁଁ ମେଡ଼ିକାଲରେ ଥିଲି। ତାପରେ କିଛି ସମୟ ପରେ ଜାଣିଲିନି। ତାପରେ ମୋତେ ଇଏ କଟକକୁ ପଠେଇ ଦିଆଗଲା। ଡାକ୍ତର ଦେଖିକି କହିଲେ ଯେ ଅପରେସନ୍ କରିବା। ଅପରେସନ୍ କଲେ, ଲେକିନ୍ କହିଲେ ଯେ ଗ୍ୟାରେଣ୍ଟି ନେବାନି, ଆମେ ଅପରେସନ୍ କରିଦେବା। ଲେକିନ୍ ଅପରେସନ୍ କରିଦେଲେ, ତାପରେ ଆଉ କିଛି କହିଲେନି। ସେଇଦିନଠୁ ମୁଁ ଆଉ ଚାଲିପାରୁନି। ମା ନେଇଗଲେ ଯାଏ, ନହେଲେ ସବୁଦିନ ଏଇ ବିଛଣାରେ ଶୋଇଥାଏ। ସବୁ କିଛି ଏଇଠି, ଖାଇବା ପିଇବା ସବୁ ଏଇଠି ବିଛଣା। ମା ଉଠେଇକି ନେଇଗଲେ ଗାଧେଇତେ ଯାଏ, ନହେଲେ ଟିକେ ବାହାରେ ବସୁ ସେତିକି।
ଏଭଳି ପରିସ୍ଥିତିରେ ଝିଅ ମନରେ ଦୁଃଖ ନ ଦେବାକୁ ମା ଆଶା ଅହରହ ଉଦ୍ୟମ ଜାରି ରଖିଛନ୍ତି। ଝିଅକୁ ଖୁଆଇ ଦେବାଠାରୁ ଆରମ୍ଭ କରି ପ୍ରତିଟି କାମର ଦାୟିତ୍ୱ ନେଇଛନ୍ତି ମା। 55 ବର୍ଷୀୟା ଆଶାରାମ ମାଟିରେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ତିଆରି କରି ସେ ସ୍ଥାନୀୟ ଷ୍ଟେସନ ବଜାରକୁ ନେଇ ବିକ୍ରି କରନ୍ତି। ଅବଶିଷ୍ଟ ସମୟ ଝିଅ ସେବାରେ। ହେଲେ ମହାମାରୀ କରୋନା ପାଇଁ ମାଟି ହାଣ୍ଡିର ଆଗ ଭଳି ବେପାର ହେଉନାହିଁ। ସେଥିପାଇଁ ଘର ଚଳାଇବା କଷ୍ଟ ହେଉଥିବା ବେଳେ ଏବେ ସେ ଝିଅ ଚିନ୍ତାରେ। ତେଣୁ ଝିଅକୁ ସୁସ୍ଥ କରିବା ପାଇଁ ଏବେ ସେ ସମସ୍ତଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ଆଶା କୁହନ୍ତି, ରେଖାଙ୍କୁ ଡ୍ରଇଂ କରିବାକୁ ବହୁତ ଇଚ୍ଛା ଥିଲା। ସେ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ବିବାହ ବୟସରେ ଏବେ ସେ ପକ୍ଷାଘାତରେ ପୀଡ଼ିତ। ସେ ବଞ୍ଚିଥିବା ଯାଏଁ ରେଖା ଏକ ସୁସ୍ଥ ଜୀବନ ବଞ୍ଚନ୍ତୁ ବୋଲି ଆଶାଙ୍କ ଆଶା।
ମୁଁ ଚାହୁଁଛି ଖାଲି ମୋ ଝିଅଟା କେମିତି ଟିକେ ଚାଲୁ, ମୋର ଆଉ କିଛି ଦରକାର ନାହିଁ ଦୁନିଆରେ। ସେଇ ତା ପାଇଁ ଖାଲି ମୁଁ ଚାହିଁଛି ମୋ ଛୁଆ କେମିତି ଟିକେ ଚାଲୁ। ମୁଁ ମରିଗଲା ପରେ 8 ଦିନ ବି ହେବନି, ମୋ ଛୁଆ ଚାଲିଯିବ, ଜାଣିଛ। ମୁଁ ଅଛି ବୋଲି ଛୁଆକୁ ବଞ୍ଚେଇ ରଖିଛି। ବଡ଼ ଝିଅକୁ ବାହାଘର କଲି, ତା ବାପା କଲେ, ସେଥିପାଇଁ ଆକୁ ବି ଭାବିଥିଲି ବାହାଘର କରିବି ବୋଲି। ସାନକୁ କଲି, ପୁଅକୁ କଲି, ଆର ଖୁସି ନାହିଁ।
ମଉଳି ପଡ଼ିନି ଆଶାଙ୍କ ଆଶା। ତାଙ୍କର ବିଶ୍ୱାସ, ତାଙ୍କୁ ପ୍ରଶାସନ ଓ ଯଦି କିଏ ବ୍ୟକ୍ତିଗତ ଭାବେ ସାହାଯ୍ୟ କରିବେ, ତେବେ ରେଖା ସୁସ୍ଥ ହୋଇ ସ୍ୱାଭାବିକ ଜୀବନ ବଞ୍ଚିପାରିବେ। ଏହା ସହ ତାଙ୍କର ଓ ତାଙ୍କ ପରିବାରର ଦୁଃଖ ମଧ୍ୟ ଦୂର ହୋଇପାରନ୍ତା। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ମଧ୍ୟ ରେଖା ଓ ତାଙ୍କ ମାଙ୍କୁ ସହାୟତାର ହାତ ବଢ଼ାଇ ପାରିବେ। ସହଯୋଗ ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରେଖାରାମ, ମାତା ଆଶାରାମ, ଗ୍ରାମ ୱାର୍ଡ ନମ୍ବର 8, ସାତଭଉଣୀ ଛକ, ପୋଷ୍ଟ ବାରିପଦା, ଜିଲ୍ଲା ମୟୂରଭଞ୍ଜ, pin 757001। Phone number 9583233512। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9583233512।